ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ବ୍ରହ୍ମପୁରରେ ଟିକେ କାମ ରହିଯାଇଛି, ତ ବ୍ରହ୍ମପୁର ଯିବା। ଆଉ ବ୍ରହ୍ମପୁର ଯିବା ରାସ୍ତାରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଏକ ଶକ୍ତିପୀଠ, ଯେଉଁଟାକି ମା କରଞ୍ଜେଇ ଶକ୍ତିପୀଠ ଏବଂ one of the best picnic spot of Ganjam district, ଯେଉଁଟାକି ପାକଡ଼ି ପାହାଡ଼ରେ ଅବସ୍ଥିତ ମା କରଞ୍ଜେଇଙ୍କର ପୀଠ, ସେଠିକୁ ଯିବା, ମାଆଙ୍କର ଦର୍ଶନ କରିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି, ଯାହାଫଳରେ ଆପଣ ମଧ୍ୟ ମାଆଙ୍କର ଦର୍ଶନ କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଗୋଟେ କଥା, ବର୍ତ୍ତମାନ ଯାଏ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୋ ସହିତ ମା କରଞ୍ଜେଇଙ୍କର ଦର୍ଶନ କରିବା। Let's go. ବର୍ତ୍ତମାନ ମୁଁ ବାହାରି ପଡ଼ିଲି ମା କରଞ୍ଜେଇ ପୀଠ, ଯେଉଁଟାକି ଆସିକା ବ୍ଲକ ଅନ୍ତର୍ଗତ। ତ ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ପିକନିକ୍ ସ୍ପଟ୍ ତଥା ଶକ୍ତିପୀଠ, ଯେଉଁଟାକି ଆମର ପାକଡ଼ି ପାହାଡ଼ରେ ଅବସ୍ଥିତ। ଏଠୁ ଆସ୍କାରୁ ରହିଛି ପ୍ରାୟ 10 କିଲୋମିଟର ଡିଷ୍ଟାନ୍ସ ଏବଂ ଆପଣ ଯଦି ବ୍ରହ୍ମପୁର ପଟୁ ଆସୁଛନ୍ତି, ତାହେଲେ ପାଖାପାଖି 35 କିଲୋମିଟର ଆପଣଙ୍କୁ ଲାଗିଯିବ। ଜୟ ମା କରଞ୍ଜେଇ ଦେବୀ। ଇଏ ହେଉଛି କରଞ୍ଜେଇ ମନ୍ଦିରକୁ ମେନ୍ ଏଣ୍ଟ୍ରାନ୍ସ ବା ମେନ୍ ଗେଟ୍। ଏହି ମେନ୍ ଗେଟ୍ରୁ ମନ୍ଦିରର ଡିଷ୍ଟାନ୍ସ ପାଖାପାଖି 1 କିଲୋମିଟର ପାଖେଇବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ମନ୍ଦିରକୁ ଯିବା। ଜୟ ମା କରଞ୍ଜେଇ। ଶୀତ ଦିନେ ପ୍ରବଳ ପିକନିକ୍ ହେଉଛି। ଏପଟେ ସବୁ ରୋଷେଇବାସ ହେଉଛି, ଆଗରେ ବି କିଛି ଭାଇ ରୋଷେଇ କରୁଛନ୍ତି। ଏଠି ଚାଲିଛି ତ ଏପଟେ। ଏପଟେ ପୁରା ପାହାଡ଼। ଜୟ ମା। ଏପଟେ ବି ବର୍ଷ ସାରା ଏପଟେ ତ ପିକନିକ୍ ହେଉଛି ଭାଇ, କିନ୍ତୁ ଶୀତ ସମୟରେ ଟିକେ, ମାନେ ଡିସେମ୍ବର ଜାନୁଆରୀ ଏଇ ସମୟରେ ଟିକେ ଅଧିକ ହୁଏ। ଆସିଗଲୁ ବର୍ତ୍ତମାନ କରଞ୍ଜେଇ ପୀଠକୁ। ହଁ, ବର୍ତ୍ତମାନ ଆମେ ଆସି କରଞ୍ଜେଇ ପୀଠରେ ପହଞ୍ଚି ସାରିଛୁ। ବହୁତ ବଢ଼ିଆ ଜାଗା, ଦେଖନ୍ତୁ କେତେ ଥଣ୍ଡା ଲାଗୁଛି ଭାଇ। ଖରାଦିନେ ତ ମସ୍ତ ଲାଗୁଥିବ ଆହୁରି। ଜୟ ମା କରଞ୍ଜେଇ। ବହୁତ ସୁନ୍ଦର ଭାବରେ ଗୋଟେ ମାଆଙ୍କ ନାଁରେ ଗୋଟେ ସେଲ୍ଫି ପଏଣ୍ଟ ରହିଛି। ଏପଟେ ଦୁଇଟା ମୟୂର ଅଛି, ଦୁଇପଟେ ଦୁଇଟା। ଜୟ ମା କରଞ୍ଜେଇ। ତ ଚାଲନ୍ତୁ, ମନ୍ଦିରକୁ ଯିବା, ବର୍ତ୍ତମାନ ଦର୍ଶନ କରିବା ମାଆଙ୍କର। ମା କରଞ୍ଜେଇ ପୀଠ ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ଶକ୍ତିପୀଠ ଏବଂ ପର୍ଯ୍ୟଟନ ସ୍ଥଳ ଭାବରେ ପରିଚିତ। ଏହି ପୀଠ ପ୍ରାକୃତିକ ସୌନ୍ଦର୍ଯ୍ୟ, ପାହାଡ଼ିଆ ପରିବେଶ ଓ ଆଧ୍ୟାତ୍ମିକ ଶାନ୍ତି ପାଇଁ ଭକ୍ତ ଓ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ମା କରଞ୍ଜେଇ ପୀଠ ସମ୍ବନ୍ଧରେ ଲିଖିତ ଐତିହାସିକ ତଥ୍ୟ ବହୁତ କମ୍ ମିଳେ, କିନ୍ତୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏହାର ଅନେକ କିମ୍ବଦନ୍ତୀ ପ୍ରଚଳିତ ଅଛି। ଏହି ପୀଠକୁ ଗଞ୍ଜାମ ଅଞ୍ଚଳର ଏକ ପୁରାତନ ଶକ୍ତିପୀଠ ଭାବରେ ମନାଯାଇଥାଏ। ସ୍ଥାନୀୟ ବିଶ୍ୱାସ ଅନୁସାରେ ପୁରାତନ କାଳରେ ଏହି ଅଞ୍ଚଳ ଘଞ୍ଚ ଜଙ୍ଗଲରେ ଆବୃତ ଥିଲା। ଗୋଟିଏ ଗାଈ ପ୍ରତିଦିନ ଜଙ୍ଗଲର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଯାଇ ସ୍ୱୟଂ ଦୁଗ୍ଧ ଝରାଉଥିଲା। ଗ୍ରାମବାସୀମାନେ ଏହା ଦେଖି ସେହି ସ୍ଥାନ ଖୋଳିବା ପରେ ଦେବୀଙ୍କ ଶକ୍ତି ସ୍ୱରୂପ ପିଣ୍ଡ କିମ୍ବା ପଥର ମୂର୍ତ୍ତି ପାଇଥିଲେ। ତାପରେ ସେଠାରେ ମା କରଞ୍ଜେଇଙ୍କର ପୂଜା ଆରମ୍ଭ ହୋଇଥିଲା। ଦର୍ଶନ ଟିକେଟ୍ 5 ଟଙ୍କା। ମନ୍ଦିର ଭିତରେ ପ୍ରବେଶ କରନ୍ତୁ, 5 ଟଙ୍କା। 5 ଟଙ୍କା ଟିକେଟ୍ ଭାଇ। ଏଠି ପୂଜା ସାମଗ୍ରୀ ମଧ୍ୟ ମିଳୁଛି। ଏଠି ଗୋଟେ ଦୋକାନ ରହିଛି, ଛୋଟ ଦୋକାନଟେ ଭାଇଙ୍କର। ମନ୍ଦିର ଭିତରକୁ ମୋବାଇଲ କ୍ୟାମେରା କିମ୍ବା ଇଲେକ୍ଟ୍ରୋନିକ୍ ଜିନିଷ କିଛି ତ ଏଲାଉ ନାହିଁ। ତ ଚାଲନ୍ତୁ, ଭିତରକୁ ଯିବା। ଗଜାନନଙ୍କର ଏଠି ପ୍ରତିମୂର୍ତ୍ତି ଦେଖନ୍ତୁ। ଜୟ ଗଣେଶ, ଶ୍ରୀ ଗଣେଶାୟ ନମଃ। ଆଉ ଏକ ଜନଶ୍ରୁତି ଅନୁସାରେ ମା କରଞ୍ଜେଇ ସ୍ଥାନୀୟ ଗ୍ରାମ ଗୋବିନ୍ଦପୁର ଓ ଜଙ୍ଗଲର ରକ୍ଷାକର୍ତ୍ରୀ ଦେବୀ ଭାବେ ପୂଜିତ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ମାଆଙ୍କୁ ଭକ୍ତିର ସହିତ ପ୍ରାର୍ଥନା କଲେ ମନୋକାମନା ପୂରଣ ହୁଏ ଓ ବିପଦ ଦୂର ହୁଏ। ଏହି ପୀଠ ଆସିକା ଅଞ୍ଚଳର ଏକ ପ୍ରାଚୀନ ଧାର୍ମିକ କେନ୍ଦ୍ର। ପୂର୍ବରୁ ଆଦିବାସୀ ଓ ସ୍ଥାନୀୟ ଲୋକମାନେ ପ୍ରକୃତି ଶକ୍ତି ରୂପେ ଦେବୀଙ୍କୁ ପୂଜା କରୁଥିଲେ। ପରବର୍ତ୍ତୀ ସମୟରେ ମନ୍ଦିର ନିର୍ମାଣ ହୋଇ ଏହା ଏକ ପ୍ରସିଦ୍ଧ ଶକ୍ତି ଉପାସନା କେନ୍ଦ୍ରରେ ପରିଣତ ହୋଇଥିଲା। ଗଞ୍ଜାମ ଅଞ୍ଚଳର ଅନ୍ୟାନ୍ୟ ଶକ୍ତିପୀଠମାନଙ୍କ ପରି ଏହି ପୀଠ ମଧ୍ୟ ଶାନ୍ତ ପରମ୍ପରା ସହିତ ଜଡ଼ିତ ବୋଲି ଜଣାଯାଏ।
ଇଏ ହେଉଛି ମୁଖ୍ୟ ମନ୍ଦିର ମାଙ୍କର, ଦେଖନ୍ତୁ।
ମାଆଙ୍କ ମନ୍ଦିର ଚାରିପାଖରେ ସୁନ୍ଦର ପ୍ରାକୃତିକ ପରିବେଶ, ପରିବାର ସହ ପିକନିକ ଓ ଭ୍ରମଣ ପାଇଁ ଲୋକପ୍ରିୟ ସ୍ଥାନ। ପର୍ବପର୍ବାଣୀ ଓ ବିଶେଷ ପୂଜା ସମୟରେ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ। ମନ୍ଦିର ପରିସରରେ ଶିବ ମନ୍ଦିର ଓ ଅନ୍ୟାନ୍ୟ ଦେବାଦେବୀଙ୍କ ପୂଜା ସ୍ଥାନ ମଧ୍ୟ ରହିଛି।
ଇଏ ହେଉଛି ପାକଡ଼ି ପାହାଡ଼, ପ୍ରବଳ ମୟୂର ଅଛନ୍ତି ଭାଇ, ଜବରଦସ୍ତ। ଏପଟେ ଗୋଟେ ଝରଟେ ଉପରୁ ଆସିଛି। ଝର ତ ବୋଧେ ନାହିଁ ଏବେ, ଶୁଖିକିରି ଅଛି ଲାଗୁଛି, ପାଣି ନାହିଁ। ଆଗରେ ଦେଖୁଛନ୍ତି ଫ୍ରିଜ୍ ପରି ଅଛି ଗୋଟେ, ସେଠୁ ଝରଟା। ଗୋଟେ ମନ୍ଦିର ତିଆରି କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ଏଇଟା ଗୋଟେ ମନ୍ଦିର ଗୋଟେ କାମ ଚାଲିଛି କ'ଣ ଗୋଟେ। ମାଆଙ୍କର ଦର୍ଶନ ବହୁତ ସୁନ୍ଦର ଭାବରେ ହେଇଛି। ମନ୍ଦିର ଭିତରୁ ତ କ୍ୟାମେରା ଏଲାଉ ନାହିଁ। ତ ଚାଲନ୍ତୁ, ମନ୍ଦିର ଉପରେ ଗୋଟେ ଛୋଟିଆ ଝରଣାଟା ଅଛି, ପାଣି ତ ବହୁତ କମ୍ ଲାଗୁଛି, ତ ତଥାପି ଟିକେ ଦେଖିନେବା। ସୁନ୍ଦର ମଣ୍ଡପ ମଧ୍ୟ ରହିଛି, ରୋଷେଇବାସ କରିବା ପାଇଁ, ବାହା କାର୍ଯ୍ୟ କରିବା ପାଇଁ କଲ୍ୟାଣ ମଣ୍ଡପ ଟାଇପ୍ର ଗୋଟେ ମଣ୍ଡପ ମଧ୍ୟ ରହିଛି ଏଇଠି। ଏକ୍ଜାକ୍ଟ କ'ଣ ପାଇଁ ତ ଜାଣିନି, କିନ୍ତୁ ସେପଟେ ଦେଖନ୍ତୁ ବହୁତ ଗୋଟେ ମଣ୍ଡପ ଅଛି ତଳେ, ଏପଟେ ମଧ୍ୟ ଗୋଟେ ମଣ୍ଡପ ଅଛି। ଏପଟେ ରାସ୍ତା ରହିଛି ଝରକୁ ଯିବାକୁ। ଦେଖନ୍ତୁ, ଇଏ ହେଉଛି ମନ୍ଦିର, ମୁଖ୍ୟ ମନ୍ଦିର। ମନ୍ଦିର ଠିକ୍ ଉପରେ ଏମିତି ଷ୍ଟିଲ୍ ରେଲିଂ ହେଇକି ଅଛି। ଗୋଟେ ଝରଣାଟା। ବହୁତ ମୟୂର ଏଠି ରହୁଛନ୍ତି। ଇଏ ହେଉଛି ପାକଡ଼ି ପାହାଡ଼, ପୁରା ପାହାଡ଼ ଦେଖନ୍ତୁ, ପୁରା ଘଞ୍ଚ। ଏଠି ପ୍ରବଳ ମୟୂର ବସବାସ କରୁଛନ୍ତି ଭାଇ। ବର୍ତ୍ତମାନ ତ ମୟୂର କିଛି ଦେଖାଯାଉନି, କିନ୍ତୁ ମୟୂର ପ୍ରବଳ ରହୁଛନ୍ତି। ହଁ, 100 ନାହିଁ, ହଜାର ହଜାର ମୟୂର ବି ଅଛନ୍ତି ଏଠି। ଏଠି ଗୋଟେ କ'ଣ କାମ ଚାଲିଛି ଘରଟା। ରାସ୍ତା ଟିକେ ବର୍ଷାରେ ମାନେ ଶିଉଳି ପଡ଼ିଯାଇଛି, ଟିକେ ଦେଖିକି ଆସିବେ ବର୍ଷା ସମୟରେ, କାହିଁକିନା ଗୋଡ଼ ସ୍ଲିପ୍ ହେଉଛି ବେଳେବେଳେ। ଏଟା ହିଲ୍ ଟପ୍ ଭ୍ୟୁ ଟାୱାର। ଏ ଉପରକୁ ଯାଇକରି ବୋଧେ ଆର ଭ୍ୟୁ ଦେଖିବା ପାଇଁ ଚାଲିଛି। Hill top view tower construction ଜାରି ରହିଛି। ଦେଖନ୍ତୁ, ଆପଣମାନେ ଗାଧେଇ ମଧ୍ୟ ସେ ଗୋଟେ ପାହାଚ ଅଛି, ଯାଇକରି ଗାଧେଇ ପାରିବେ। ଏପଟେ ମଧ୍ୟ ପିକନିକ୍ କରୁଛନ୍ତି ଲୋକମାନେ କିଛି। ଇଏ ହେଉଛି ପାହାଡ଼ର ଯେତେ ସବୁ ଝର ପାଣି ଆସିକି ଏଠି ଜମିକି ରହୁଛି। ଆଉ ଯାହା ସରପ୍ଲସ୍ ପାଣି ଏପଟରୁ ଏଠୁ ନାଳ ଦେଇକି ଯିବ ଆଗକୁ। ଏଟା ତ ନାଳ ବର୍ତ୍ତମାନ ଖାଲି ରହିଛି, ଦେଖୁଛନ୍ତି। ଏଟା ପୁରା ଫୁଲ୍ ହେଲା ପରେ ସରପ୍ଲସ୍ ପାଣି ସବୁ ଏପଟେ ଯିବ। ତଳେ ରହିଛି ମନ୍ଦିର। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ବର୍ତ୍ତମାନ ଯାଏ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ thanks for watching. ଜୟ ମା କରଞ୍ଜେଇ।